31/1/2026 ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ, ଓଡ଼ିଶା ସରକାରଙ୍କ ତରଫରୁ ଶ୍ଵେତପଦ୍ମା ସଙ୍ଗୀତାଳୟ କଲ୍ଚରାଲ ଟ୍ରଷ୍ଟ ନିବେଦିତ ଶୀତର ଉତ୍ସବ 2026 ଏହି କାର୍ଯ୍ୟକ୍ରମ। ଅମାନିଆ ଶୀତ ମନଛୁଆଁ ଗୀତର ଏହି କାର୍ଯ୍ୟକ୍ରମ ସାରା ମଣ୍ଡପ ଗୀତ ଗୋବିନ୍ଦ ସଦନ ପ୍ରକମ୍ପିତ ହୋଇଥିଲା। ସାରା ଶ୍ରୋତାମାନେ କଣ୍ଠନିଃସୃତ ସଙ୍ଗୀତଜ୍ଞ ପ୍ରତିଭାମାନଙ୍କର ସଙ୍ଗୀତ ଏବଂ ଗୀତିକାରଙ୍କର ସଙ୍ଗୀତର କାର୍ଯ୍ୟକ୍ରମରେ ସମସ୍ତେ ବିଭୋରିତ ହୋଇଥିଲେ ଏବଂ ମାନ୍ୟଗଣ୍ୟ ବ୍ୟକ୍ତିଙ୍କର ଉପସ୍ଥିତ ଏଠାରେ ହୋଇଥିଲେ ଏବଂ ସେ ନିଜର ଅଭିଭାଷଣ ଆମର ନ୍ୟୁଜ୍ ମାଧ୍ୟମରେ ରଖିଥିଲେ। ମାନ୍ୟବର ତୋଫାନ କୁମାର ଜେନା ଯେ ଡକ୍ଟର ହେଲେ ମଧ୍ୟ ସେ ଏକ ସଙ୍ଗୀତକାର। ତାଙ୍କର ନିଃସୃତ ଗୀତିକାରରେ ସାରା ମଣ୍ଡପରେ ସମସ୍ତେ ଶ୍ରୋତା ମନଛୁଆଁ ହୃଦୟସ୍ପର୍ଶୀ ହୋଇପାରିଥିଲା। ସେ ଆମ ନ୍ୟୁଜ୍ ମାଧ୍ୟମରେ ଏକ ପ୍ରତିକ୍ରିୟା ରଖିଥିଲେ।
ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ଯାଉଛି ଯେ ଆମର ଶ୍ରୋତାମାନଙ୍କ ପାଇଁ, ଆମର ଅଡ଼ିଏନ୍ସ ମାନଙ୍କ ପାଇଁ ଏତେ ସୁନ୍ଦର ଧନ୍ୟବାଦ। ଆଜି ସୁନା ଫୁଲ ସୋରିଷିଆ କ୍ଷେତ। ମୁଁ ଡକ୍ଟର ତୋଫାନ ଜେନା। ବାଇ ପ୍ରଫେସନ୍ ମୁଁ ଜଣେ ଇଞ୍ଜିନିୟର। ଆକ୍ଚୁଆଲି ନାଲକୋରେ ଥିଲି, AGM ହେଇ ରିଟାୟାର୍ଡ଼ ହେଇଛି। କିନ୍ତୁ ମୋର ପେସା ତ ହେଉଛି ଇଞ୍ଜିନିୟରିଂ, କିନ୍ତୁ ନିଶା ହେଉଛି କବିତା ଲେଖିବା ଆଉ ଆକ୍ଟିଂ କରିବା, ଅଭିନୟ କରିବା। ତା ସହିତ ମୁଁ ଜଣେ ପ୍ରଡ୍ୟୁସର ମଧ୍ୟ। କିଛି ସିରିଏଲ୍ ଆଉ ସିନେମା ମଧ୍ୟ ପ୍ରଡକ୍ସନ୍ କରୁଛି ଚ୍ୟାନେଲ୍ ପାଇଁ, ହଲ୍ ପାଇଁ। ଆଉ ଏଇ ଯେଉଁ ଆଜିର ଯେଉଁ ପରିବେଶ ସୃଷ୍ଟି ହେଲା, ଯେଉଁ ସଙ୍ଗୀତମୟ ପରିବେଶ, ବହୁତ ମୁଁ ସାଧୁବାଦ ଜଣାଉଛି ଶ୍ଵୋତପଦ୍ମା କଲ୍ଚରାଲ ଟ୍ରଷ୍ଟ। ସୀତାବାବୁଙ୍କ ଉଦ୍ୟମ, ଟିକି ଅପାର ଉଦ୍ୟମ ବହୁତ ପ୍ରଶଂସନୀୟ। ତାଙ୍କ ଚେଷ୍ଟା, ନିଷ୍ଠା, ପ୍ରଚେଷ୍ଟା ବଳରେ ଯାହା ଗୋଟେ ସଙ୍ଗୀତ ଆଜିର ସନ୍ଧ୍ୟାଟା ଗୋଟେ ସଙ୍ଗୀତମୟ ହେଇ ଉଠିଲା। ଭଲ ଭଲ ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ସଙ୍ଗୀତଜ୍ଞ ସୀତାଂଶୁ ବାବୁ, ତା ସହିତ ଆମର ବରିଷ୍ଠ ଗୀତିକବି ବା ଗୀତିକାରମାନଙ୍କର ଯେଉଁ ଗୀତ ଆଜି ପରିବେଷଣ କରାଗଲା, ଭଲ ଭଲ ପିଲାମାନେ, ସିଙ୍ଗରମାନେ ପରିବେଷଣ କଲେ ଅତି ସୁନ୍ଦର ଭାବରେ, ସେଇଟା ବହୁତ ମନକୁ ଛୁଇଁଥିଲା। ମୁଁ ଭାବୁଛି ଆଜିର ସନ୍ଧ୍ୟାରେ ଉପସ୍ଥିତ ସମସ୍ତ ଦର୍ଶକ ଏହାକୁ ମନ ଭରି ଉପଭୋଗ କରିଥିବେ। ମୁଁ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। କଲଚରାଲ ଟ୍ରଷ୍ଟ, ଶ୍ଵୋତପଦ୍ମା କଲ୍ଚରାଲ ଟ୍ରଷ୍ଟ ଆହୁରି ଆଗକୁ ଯାଉ, ସେମାନେ ଆହୁରି ଡେଭଲପ୍ କରନ୍ତୁ, ଏମିତି ପ୍ରୋଗ୍ରାମ ସେ ଓଡ଼ିଶାବାସୀଙ୍କୁ ଦେଉଥାନ୍ତୁ। ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।